ପ୍ରଭୁ ଦେଇଥିବା ଏ ଦିନ ଆମ ପାଇଁ ଆଶୀର୍ବାଦର ଦିନ। ଗୋଟେ ଗୋଟେ ଦିନ ଆମେ ନିଜର ପରିବାର ସହିତ ଆନନ୍ଦ ଏବଂ ଖୁସିରେ ବଢ଼ିବା ପାଇଁ ଆମେ ଚାହିଁଥାଉଛୁ, କିନ୍ତୁ ବେଳେବେଳେ ସେ ଆନନ୍ଦ ଖୁସି ଅନେକଙ୍କୁ ମିଳିପାରୁନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଦେଇକି ଆଜିର ଦିନକୁ ଏକତ୍ରିତ କରିଛନ୍ତି। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆଜିର ଯୋଉ ଟାଇଟଲ, ଯୋଉ ବାକ୍ୟ, ଯୀଶୁଙ୍କର ପୁନରାଗମନର ବିଷୟରେ ଆଜି ଆମେ ଧ୍ୟାନ କରିବା। ପ୍ରକାଶିତ ବାକ୍ୟ ତାର 22 ପର୍ବ ତାର 1ରୁ ଆମେ 17 ପର୍ଯ୍ୟନ୍ତ ଆମେ ଧ୍ୟାନ ଦେବା।
ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ। ତାହା ସ୍ଫଟିକ ସଦୃଶ ଉଜ୍ଜଳ। ପୁଣି ଈଶ୍ୱର ଓ ମେଷଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି।
ଆଗକୁ ପଢନ୍ତୁ।
ସେହି ନଦୀର ଉଭୟ ପାର୍ଶ୍ୱରେ 12 ଥର ଫଳଦାୟକ ଜୀବନ ବୃକ୍ଷ ଅଛି। ସେଥିରେ ପ୍ରତି ମାସରେ ଫଳ ଫଳେ। ପୁଣି ସେହି ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟକାରକ। କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ।
କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ।
ଈଶ୍ୱର ଓ ମେଷଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ।
ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନ ନଗରୀ ମଧ୍ୟ ରହିବ।
ଆଉ ତାହାଙ୍କ ଦାସମାନେ ତାହାଙ୍କର ଉପାସନା କରିବେ।
ହାଲେଲୁୟା। ଆଉ ତାହାଙ୍କର ଦାସମାନେ କଣ କରିବେ? ତାହାଙ୍କର, ଈଶ୍ୱରଙ୍କର ଉପାସନା କରିବେ। ଏ ପ୍ରକାର ଦିନ ଆସୁଅଛି। ଆମେମାନେ ନିଜର ଆତ୍ମାକୁ, ନିଜର ପରିବାରକୁ ପ୍ରସ୍ତୁତ କରିବାର ଆବଶ୍ୟକ, ଯୋଉଠିକି ଆମେ ତାଙ୍କ ସହିତ ରହି ତାଙ୍କରି ଉପାସନା କରିବା। ଆଜି ଅନେକ ଲୋକ ବାକ୍ୟ ଶୁଣୁଅଛନ୍ତି, ପାଠ କରୁଅଛନ୍ତି, ଜାଣିଅଛନ୍ତି, କିନ୍ତୁ ପ୍ରଭୁଙ୍କ ଠାରେ ଗୋଟେ ଦିନ ରହିବା ପାଇଁ ନିଷ୍ପତ୍ତି ନ ନେଇକି ଆଜି ଚାଲୁନାହାନ୍ତି। ସେଇ ଭୟଙ୍କର ଦିନ ଆଜି ଆମେ ସମସ୍ତେ ଏକ୍ଜାମ୍ପଲ, ଏଇ ଯୋଉ ଉପାସନାର ବିଷୟ ଆମେ ତଳେ ଯୋଉ ଲାଇନ ଦେଖିଲୁ, ତାଙ୍କରି ନାମରେ ଆମେ ଏଠି ଭାଇ ଅଛୁ ତାଙ୍କରି ଉପାସନା ଆରାଧନା କରିବା ପାଇଁ। କିନ୍ତୁ ଗୋଟେ ଦିନ ଆମେ ସ୍ୱୟଂ ଯୀଶୁଙ୍କ ସହିତ ରହିବା, ତାଙ୍କୁ ଦେଖିବା, ପିତାଙ୍କୁ ଦେଖିବା ଏବଂ ଦୂତମାନଙ୍କ ସହିତ ଆମେ ଯେମିତିକି ସମସ୍ତେ ପ୍ରଭୁଙ୍କର ଉପାସନା କରିବା, ସେଇ ଇଚ୍ଛା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଜୀବନରେ ହେବାର ଆବଶ୍ୟକ। ଆଜି କଣ ସେଇ ଇଚ୍ଛାରେ ଆମେ ଚାଲୁଅଛୁ କି? ମୋର ପ୍ରଶ୍ନ। ଆଉ ଥରେ ରିପିଟ କରିବା ଏ ତିନି ପଦଟା।
କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ।
ଆଉ ରହିବ ନାହିଁ।
ଈଶ୍ୱର ଓ ମେଷଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ। ଆଉ ତାହାଙ୍କ ଦାସମାନେ
ଆଉ ତାହାଙ୍କର ଦାସମାନେ ତାହାଙ୍କର ଉପାସନା କରିବେ।
ତାହାଙ୍କର ଉପାସନା କରିବେ।
ଆଜି ଆମେ ଦିନ ରାତି ପରିଶ୍ରମ କରୁଅଛୁ କାହା ପାଇଁ? ନିଜ ଆତ୍ମା ପାଇଁ। ଗୋଟେ ଦିନ ଆମେ ମୃତ୍ୟୁ ହେଲେ ଆମେ ଯେମିତିକି ତାଙ୍କର ରାଜ୍ୟରେ ଅଧିକାର ପାଇପାରିବା। ଆମେ ଭାଗ୍ୟ ଲୋକ ଅନେକ ଏରିଆରେ ଅଛନ୍ତି, ଆମେ ହିଁ ଅଳ୍ପ ଲୋକ କାହିଁକି ଏଇଠି ଅଛୁ ଆଉ ଅନେକ କାହିଁକି ଏଇଠି ନାହାନ୍ତି? କାରଣ ସେମାନଙ୍କୁ ବାଛିଛନ୍ତି, କାରଣ ସେମାନଙ୍କୁ ମନୋନୀତ କରିଅଛନ୍ତି, କାରଣ ସେମାନଙ୍କୁ ଗୋଟେ ପରିବାର ସଦସ୍ୟ ଆଜି ଯାଇ ପ୍ରେମ କରି ଆମମାନଙ୍କୁ ଦାୟିତ୍ୱ କରି ଏକତ୍ରିତ କରିଛନ୍ତି। ଆଜି ଅନେକ ଲୋକଙ୍କୁ ପ୍ରଭୁ ଡାକିଲେ, କିନ୍ତୁ ଆଜି ଦୁଃଖ ଆସିଲା ଚାଲିଗଲେ, ରୋଗ ଆସିଲା ଚାଲିଗଲେ, ଅଶାନ୍ତି ଆସିଲା ଚାଲିଗଲେ, ଅନ୍ୟାନ୍ୟ ବିଷୟ ଚାଲିଗଲେ, କିନ୍ତୁ ଆମମାନଙ୍କୁ ଦୁଃଖ, କଷ୍ଟ, ବେଦନା, ରୋଗ ଆସିଲା ସୁଦ୍ଧା ଆଜି ଯେ ଆମେ ପ୍ରଭୁଙ୍କୁ ଧରିକି ଚାଲିଛୁ ଆଉ ତାଙ୍କରି ଛାମୁକୁ ଆସିଅଛୁ। ହାଲେଲୁୟା। କାରଣ ଆମେ ନିଜର ଆତ୍ମାକୁ ବଞ୍ଚେଇବା ପାଇଁ ଆସିଛୁ, ନିଜର ଆତ୍ମାକୁ ପ୍ରଭୁଙ୍କୁ ଦେଇ ସାରିଛୁ, ତାଙ୍କରି ରାଜ୍ୟ ଯେମିତି ଆମେ ପ୍ରବେଶ ହେଇପାରିବା, ସ୍ଥାନ ପାଇପାରିବା। ଧନ ସମ୍ପତ୍ତି ବିଷୟରେ ନାହିଁ କିମ୍ବା ଅନ୍ୟାନ୍ୟ ବିଷୟରେ ନାହିଁ, ଆମ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଯେମିତିକି ସ୍ୱୟଂ ତାଙ୍କରି ମୁଖାପେକ୍ଷା ଆମେ ତାଙ୍କ ସମ୍ମୁଖରେ ଆରାଧନା କରିବା, ତାଙ୍କରି ସ୍ତୁତି ବନ୍ଦନା କରିବା, ତାଙ୍କଠାରେ ଯେମିତି ଆନନ୍ଦ କରିବା, ଗୋଟେ ଆମର ଇଚ୍ଛା ଅଛି। ଏ ଇଚ୍ଛାରେ ଅନେକ ଲୋକ ପଡ଼ି ବି ଯାଇଛନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ ତାଙ୍କରି ଇଚ୍ଛାରେ ବଞ୍ଚିବା ପାଇଁ, ଚାଲିବା ପାଇଁ, ଯଦ୍ୱାରା ଆଜି ଆମେ ଏଇଠି ନିଜର ଭାଷାରେ ଆମେ ଏକତ୍ରିତ ହେଇଅଛୁ। ଟିକେ ଆମେ ତଳକୁ ପାଠ କରିବା।
ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ।
ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ। ହାଲେଲୁୟା। ଆଜି ଯୀଶୁଙ୍କର ମୁଖକୁ ଦର୍ଶନ କରିବା ପାଇଁ ପିତାଙ୍କର ଦୂତଙ୍କର ଆଜି ଆମେ ଅନେକ ଦିନ ରାତି ଉପବାସ କରୁଅଛୁ, ପ୍ରାର୍ଥନା କରୁଅଛୁ ଏବଂ ସକାଳେ ଉଠି ବି ପ୍ରାର୍ଥନା କରିଥାଉ, ଦେଖିପାରୁନାହୁଁ। କିନ୍ତୁ ଗୋଟେ ଦିନ, ଏମିତି ଦିନ ତାଙ୍କରି ମୁଖ ଆମେ ଦର୍ଶନ କରିବା। କେତେ ଭାଗ୍ୟର ଲୋକମାନେ ଆମେ, କେତେ ଆଶୀର୍ବାଦର ଲୋକମାନେ। ଆଜି ଆମେ ଏଇ ଆତ୍ମିକ ବିଷୟରେ ଚିନ୍ତା କରିବାର ଆବଶ୍ୟକ, ସଂସାର ବିଷୟରେ ଚିନ୍ତା ଯେମିତିକି ନ କରିବା। ଏଠି କ୍ଲିୟରଲି ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛୁ, ପଢିପାରୁଛୁ କି ଗୋଟେ ଦିନ ତାଙ୍କରି ମୁଖକୁ ଆମେ ଦର୍ଶନ କରିବା। ଅନେକ ଲୋକ ମୁଁ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଛି, ଯୀଶୁଙ୍କୁ ମୁଁ ଦେଖିବି ବୋଲି ଅନେକ ଲୋକ ଆଜି ଯାଏ ବି ସେଇ ତୃଷାରେ ପ୍ରାର୍ଥନା କରୁଥିବେ, ଉପବାସ ବି କରୁଥିବେ, ଅନ୍ୟାନ୍ୟ ବିଷୟରେ ପ୍ରଭୁଙ୍କୁ ମାଗୁଥିବେ, କିନ୍ତୁ ଦେଖିପାରି ନାହାନ୍ତି। କିନ୍ତୁ ଗୋଟେ ଦିନ ଆମେ ଯୀଶୁଙ୍କର ମୁଖକୁ ଦର୍ଶନ କରିପାରିବା। ହାଲେଲୁୟା। ଆମର ଯୀଶୁଙ୍କୁ ଦେଖିବାର ଆମ ପାଇଁ ଭାଗ୍ୟ, ଯୀଶୁଙ୍କର ସ୍ଥାନରେ ରହିବା ଆମ ପାଇଁ ଭାଗ୍ୟ, ଯୀଶୁଙ୍କ ଠାରେ ଆମେ ରହିବା ଆମ ପାଇଁ ଭାଗ୍ୟ। ଅନେକ ଲୋକଙ୍କୁ ଏ ସୁନ୍ଦର ସୁଯୋଗ ଦିଆଯାଉଅଛି, କିନ୍ତୁ ଆଜି ହରଣ କରିଦେଉଅଛନ୍ତି। ଆଜି କିଏ ତ ସଂସାରରେ ପଡ଼ିଅଛନ୍ତି କିମ୍ବା କୌଣସି ଶରୀରକୁ ଅଭିଳାଷରେ ପଡ଼ିଅଛନ୍ତି କିମ୍ବା ଅନ୍ୟାନ୍ୟ ଚିନ୍ତାରେ ପଡ଼ିଅଛନ୍ତି, କିନ୍ତୁ ପ୍ରଭୁ ସେ ଚିନ୍ତା ଆସିଲେ ମଧ୍ୟ ଆମମାନଙ୍କୁ ଛାଡ଼ି ନାହାନ୍ତି, ତାଙ୍କରି ରାଜ୍ୟ ପାଇଁ ପ୍ରସ୍ତୁତ କରୁଛନ୍ତି। ହାଲେଲୁୟା। ତାଙ୍କରି ରାଜ୍ୟ ପାଇଁ ପ୍ରତ୍ୟେକ ହପ୍ତାରେ ନୂଆ ନୂଆ ଶିକ୍ଷା ଦେଇ ଆମମାନଙ୍କୁ ପ୍ରସ୍ତୁତ କରି ଆଣିଛନ୍ତି। ସେ ଆମମାନଙ୍କୁ ଛାଡ଼ି ଦେଇନାହାନ୍ତି। ଆଜି ଦୁଃଖ ଆସିଲା, ଛାଡ଼ିଦେଲୁ। ରୋଗ ଆସିଲା, ଛାଡ଼ିଦେଲୁ। ଅଶାନ୍ତି ଆସିଲା, ଛାଡ଼ିଦେଲୁ। ପ୍ରାର୍ଥନା କରିବା ପାଇଁ ମନ ହେଲା ନାହିଁ, ଚର୍ଚ୍ଚକୁ ଆସିବା ପାଇଁ ମନ ହେଲା ନାହିଁ, କିମ୍ବା ପ୍ରଭୁଙ୍କୁ ଡାକିବା ପାଇଁ ମନ ହେଲା ନାହିଁ, କିମ୍ବା ଈଶ୍ୱରଙ୍କର ବାକ୍ୟକୁ ପାଠ କରିବା ପାଇଁ ମନ ହେଲା ନାହିଁ। କିନ୍ତୁ ହେଲେ ସୁଦ୍ଧା ଏସବୁରେ ପ୍ରଭୁ ଦେଖିଲେ ନାହିଁ, ଆମମାନଙ୍କୁ ଟାଣିକି ନେଇ ଆସିଛନ୍ତି। ତାଙ୍କରି ପ୍ରେମ, ତାଙ୍କରି କରିଥିବା ଦାୟିତ୍ୱ ଆଜି ଆମେ ଏଇଠି ସମସ୍ତେ ଏକତ୍ରିତ ଅଛୁ। ନିଜର ସ୍ତ୍ରୀ ବି ନିଜର ସ୍ୱାମୀଙ୍କର ଦାୟିତ୍ୱ କରିପାରିବ ନାହିଁ, ନିଜର ସ୍ୱାମୀ ବି ନିଜର ସ୍ତ୍ରୀଙ୍କର ଦାୟିତ୍ୱ କରିପାରିବ ନାହିଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯୋଉ ଦାୟିତ୍ୱ କରି ଆଜି ଆମମାନଙ୍କୁ ଏକତ୍ରିତ କରିଛନ୍ତି ଆମମାନଙ୍କର ଆତ୍ମାର ସୁରକ୍ଷିତ ପାଇଁ, କାରଣ ସେ ଜଲ୍ଦି ଯଥା ଶୀଘ୍ର ଆସିବା ପାଇଁ ଯାଉଛନ୍ତି। ଆମର ଆତ୍ମା ଯେମିତିକି ବିନଷ୍ଟ ନ ହବ, ଆମେ ଗୋଟେ ଦିନ ତାଙ୍କରି ମୁଖକୁ ଦର୍ଶନ କରିବା, ତାଙ୍କଠାରେ ରହିବା, ସେ ଏହା ଚାହୁଁଛନ୍ତି। ଆଜି ଆମେ ଯୋଉ ଜୀବନ ଧରିକି ଏଠିକୁ ଆସିଛୁ, ଏଇଟା ଆମ ପାଇଁ ଗୋଟେ ଭାଗ୍ୟର ବିଷୟ। ଅନେକ ଲୋକ ଆଉ ଗୋଟେ ଦିନ ଦେଖିବା ପାଇଁ ଚାହିଁଲେ, କିନ୍ତୁ ନିଜ ପରିବାର ସହିତ ନାହାନ୍ତି, ନିଜର ପ୍ରିୟ ଲୋକମାନଙ୍କ ସହିତ ନାହାନ୍ତି, ଜଗତ ଛାଡ଼ିକି ଚାଲିଗଲେ, ନିଜର ପରିବାରକୁ ଛାଡ଼ିକି ଚାଲିଗଲେ, ନିଜର ବନ୍ଧୁବାନ୍ଧବକୁ ଛାଡ଼ି ଚାଲିଗଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ନିଜର ପରିବାର ସହିତ, ନିଜର ପ୍ରିୟ ଲୋକମାନଙ୍କ ସହିତ ଆଜି ଯାଇ ଜୀବିତ ରଖିଅଛନ୍ତି, କାରଣ ତାଙ୍କରି ଯୋଜନା ମହାନ ଯୋଜନା। ଆମମାନଙ୍କୁ ସେ ଯେମିତିକି ପବିତ୍ର କରିବେ ଏବଂ ତାଙ୍କରି ପବିତ୍ର ସ୍ଥାନରେ ଆମମାନଙ୍କୁ ନେଇକି ଯିବେ, ଏହା ସେ ଆମମାନଙ୍କ ପାଇଁ ଯୋଜନା ରଖିଥିବା ସକାଶୁ ଓଡ଼ିଶା କୋଉଠି, ହାଇଦ୍ରାବାଦ କୋଉଠି, ନିଜର ଭାଷାରେ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଅଛୁ। କାରଣ ଏଇଠି ଆମେ ଯୋଉ 4ରେ ଦେଖୁଅଛୁ, ଆଉ ଥରେ ପାଠ କରିବା, 4ରେ କଣ ଲେଖା ଅଛି?
ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ।
ସେମାନେ ତାହାଙ୍କର ମୁଖକୁ ଦର୍ଶନ କରିବେ।
ଓ ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ।
ଲିଖିତ ରହିବ। ହାଲେଲୁୟା। ଆମର ଯୀଶୁଙ୍କର ନାମ ଆମ କପାଳରେ, ଆମ ହୃଦୟରେ, ଆମ ଜୀବନରେ, ଆମ ପରିବାରରେ, ଆମର ପ୍ରତ୍ୟେକ ଆଲୋଚନା ଯେମିତିକି ଲିଖିତ ରହିବ, ସେ ବିଷୟରେ ଆମେ ମାନେ ଧ୍ୟାନ ଦେଇକି ଚାଲିବାର, ବଞ୍ଚିବାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଗୋଟେ ନା ଗୋଟେ ଦିନ ଜଗତ ଛାଡ଼ିକି ମୁଁ ଯିବି, ଗୋଟେ ନା ଗୋଟେ ଦିନ ମୋର ପରିବାରକୁ ଛାଡ଼ିକି ମୁଁ ଯାଉଅଛି, ମୋର ପ୍ରିୟ ଲୋକମାନଙ୍କୁ ଛାଡ଼ିକି ଯାଉଅଛି, ଅନ୍ୟମାନଙ୍କୁ ଛାଡ଼ିକି ମୁଁ ଚାଲିଯିବି। କିନ୍ତୁ ମୋ ଜୀବନରେ ଯୀଶୁ ଯେମିତିକି ରହିବ, ତାରି ନାମ ଯେମିତିକି ରହିବ, ଆଉ ତାଙ୍କ ରାଜ୍ୟର ଅଧିକାର ଯେମିତିକି ହେବି, ଏହା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଗୋଟେ ବିଶ୍ୱାସ କରିବାର ଆବଶ୍ୟକ। ଆମର ନିଶ୍ୱାସ ପ୍ରଶ୍ୱାସରେ ତାଙ୍କରି ନାମ ରହିବାର ଆବଶ୍ୟକ। ଆମର ମୁଖର କଥା ଭାଷାରେ ତାଙ୍କରି ନାମ ରହିବାର ଆବଶ୍ୟକ। ଆମମାନଙ୍କର ଆଲୋଚନାରେ ତାଙ୍କରି ନାମ ରହିବାର ଆବଶ୍ୟକ। ଆମମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କରି ନାମର ରହିବାର ଆବଶ୍ୟକ। ସେ ଆମମାନଙ୍କର ଜୀବନ, ସେ ଆମମାନଙ୍କର ସହାୟକ, ସେ ଆମମାନଙ୍କର ବଳ, ସେ ଆମମାନଙ୍କର ଶକ୍ତି, ସେମାନଙ୍କର ଆନନ୍ଦ, ସେମାନଙ୍କର ସବୁ କିଛି। ତାକୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି ଯୋଉ ଆମମାନଙ୍କୁ ପ୍ରତ୍ୟେକ ବିଷୟ ଉଦ୍ଧାର କରି ଆମମାନଙ୍କୁ ଶାନ୍ତି ଆନନ୍ଦ ଦେଇ ସ୍ୱର୍ଗ ରାଜ୍ୟକୁ ଘେନିଯିବେ। କେହି ନାହାନ୍ତି। ଯୀଶୁଙ୍କୁ ଛାଡ଼ିଲେ ଏ ଜଗତରେ କେହି ନାହାନ୍ତି ଯୋଉ ଆମ ପରି ପାପୀ ମାନଙ୍କୁ ସେ ପ୍ରେମ କରି, ଆଦର କରି, ଦାୟିତ୍ୱ କରି ଆମମାନଙ୍କୁ ଏକତ୍ରିତ କରି ଗୋଟେ ଦିନ ତାଙ୍କରି ରାଜ୍ୟକୁ ନେଇକି ଯିବେ। ହାଲେଲୁୟା। ଗୋଟେ ପିତା ବି ନିଜର ପୁଅ ଝିଅଙ୍କୁ ଯୀଶୁ କଲା ପରି ପ୍ରେମ କରିପାରିବ ନାହିଁ, କିମ୍ବା ଗୋଟେ ମାତା କିମ୍ବା ଗୋଟେ ଭାଇ ଭଉଣୀ। କିନ୍ତୁ ଆଜି ଯାଏ ଆମେ ଭୁଲ କଲେ ସୁଦ୍ଧା ପ୍ରଭୁ କ୍ଷମା ଦେଇ, ସଂଶୋଧନ କରି, ଆମମାନଙ୍କୁ ପ୍ରେମ କରି ଆଜି ଯାଇ ବଞ୍ଚାଇ ରଖିଅଛନ୍ତି ଜୀବନରେ। ଏଇଟା ଆମ ପାଇଁ ଧନ ସମ୍ପତ୍ତି ଜଗତର। ଆଜି ଅନେକ ଲୋକ ଧନ ସମ୍ପତ୍ତି ପାଇଁ ଧାଇଁ ବୁଲୁଅଛନ୍ତି କିମ୍ବା ଅନ୍ୟାନ୍ୟ ବିଷୟ ପାଇଁ ଧନ ଖୋଜି ବୁଲୁଅଛନ୍ତି ସଞ୍ଚୟ କରିବା ପାଇଁ। କିନ୍ତୁ ଆଜି ଆମେ ନିଜର ଆତ୍ମାକୁ ସଞ୍ଚୟ କରିବା ପାଇଁ ଆଜି ଆମେ ଧାଇଁ ବୁଲୁଅଛୁ। ହାଲେଲୁୟା। ଆମର ଆତ୍ମା ଯେମିତିକି ସଞ୍ଚୟ ହୋଇ ରହିବ ସ୍ୱର୍ଗ ରାଜ୍ୟରେ ଯୀଶୁଙ୍କ ହସ୍ତରେ, ଏହା ପାଇଁ ଆମେ ଆଜି ଦିନ ରାତି ପରିଶ୍ରମ କରୁଛୁ। ଅଲଗା ବିଷୟ, ଆଜି ବିଜାତି ଲୋକମାନେ ଅନେକ ବିଷୟରେ ଧାଁ ଧପଡ଼ ଅଛନ୍ତି, କିନ୍ତୁ ଆମର ଆତ୍ମା ଯେମିତିକି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ, ଆମର ପରିବାର ଯେମିତିକି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ, ଏ ବିଷୟ ନେଇକି ଆଜି ଆମେ ଦିବାରାତ୍ର ପ୍ରାର୍ଥନା କରୁଛୁ, ଚର୍ଚ୍ଚ ଯାଉଅଛୁ, ଯଦ୍ୱାରା ପ୍ରଭୁଙ୍କର ପ୍ରେମରେ ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଅଛୁ। ଟିକେ ତଳକୁ ଦେଖିବା ଆମେ।
ରାତ୍ରି ଆଉ ହେବ ନାହିଁ।
ସେଇଠି ରାତି ଆଉ ନଥିବ।
ସେମାନଙ୍କର ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ହେବ ନାହିଁ।
ହେବ ନାହିଁ।
କାରଣ ପ୍ରଭୁ ଈଶ୍ୱର ସେମାନଙ୍କ ଉପରେ ଆଲୋକ ସ୍ୱରୂପ ହେବେ।
ହାଲେଲୁୟା।
ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ।
ହାଲେଲୁୟା। ଯୁଗେ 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 ରାଜତ୍ୱ କରିବେ। କିଏ? ଆମେ ମାନେ। ଆମେ ମାନେ। ଆଜି ପୃଥିବୀର ସରକାର ପୃଥିବୀକୁ ରାଜତ୍ୱ କରୁଅଛନ୍ତି, ତାଙ୍କର ଏରିଆକୁ ରାଜତ୍ୱ କରୁଅଛନ୍ତି, ତାଙ୍କରି ସହରକୁ ରାଜତ୍ୱ କରୁଅଛନ୍ତି। କିନ୍ତୁ ଗୋଟେ ଦିନ ପ୍ରଭୁ ଆମମାନଙ୍କୁ ଏଇ ପ୍ରକାର ରାଜତ୍ୱ କରିବା ବିଷୟରେ ଅଧିକାର ଦେବେ। ଆଉ କଣ ଦରକାର ଆମମାନଙ୍କୁ? ସ୍ୱର୍ଗରେ କୌଣସି ରୋଗ ନଥିବ, କୌଣସି ଅଶାନ୍ତି ନଥିବ, କୌଣସି ପାପ ନଥିବ, କୌଣସି ଦୁଃଖ ନଥିବ କିମ୍ବା କୌଣସି ଅନ୍ୟାନ୍ୟ ବିଷୟ ନଥିବ। ସ୍ୱୟଂ ପ୍ରଭୁଙ୍କର ମହିମାରେ ସେଇଠି ଉଜ୍ଜଳରେ ଆମେ ରହିବା। ଏଇଠି ଦିନ ରାତ୍ରି ଆମେ ଦେଖିପାରୁଅଛୁ ଏବଂ କାମ କାର୍ଯ୍ୟ କରୁଅଛୁ। ସେଇଠି କୌଣସି କାମ କାର୍ଯ୍ୟ କରିବାକୁ ବି ଆମମାନଙ୍କୁ ଆବଶ୍ୟକ ନଥିବ। ଗୋଟେ ସାକ୍ଷ୍ୟ ମୁଁ କହିବା ପାଇଁ ଚାହୁଁଛି। ଏ ଯୋଉ 5 ଆମେ ପାଠ କଲୁ, 5 ପଦରେ ଗୋଟେ ମୁଁ ରାଜତ୍ୱ କରିବା ବିଷୟରେ ଯୋଉ ଲେଖା ଅଛି, ମୁଁ ଗୋଟେ ସାକ୍ଷ୍ୟ କହିବା ପାଇଁ ଚାହୁଁଛି। ଆଜି ହିନ୍ଦୀରେ ବି ମୁଁ ସାକ୍ଷ୍ୟ ଦଉଥିଲି। ଟିକେ ଦୟାକରି ଆଗକୁ ଆସିବେ, ଟିକେ ଦୟାକରି ଆଗକୁ ଆସିବେ, ଟିକେ ଲୋକମାନଙ୍କୁ, ମା ଭଉଣୀମାନଙ୍କୁ ଜାଗା ଯେମିତି। ଟିକେ ଦୟାକରି ଆଗକୁ ଆସିବେ ପିଲାମାନେ, ଟିକେ ଦୟାକରି ଆଗକୁ ଆସିବେ, ଦୟାକରି ଆଗକୁ ଆସିଯାଆନ୍ତୁ। ଝିଅମାନେ ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ। ହାଇଦ୍ରାବାଦରେ ଗୋଟେ ଅଞ୍ଚଳରେ ଗୋଟେ ଭଉଣୀ ଅଛନ୍ତି, ମୋ ଠାରୁ ବୟସ୍କ, ପ୍ରାୟ ତାର 50 ବର୍ଷ ହବ। ତାଙ୍କେ ସେବା କାର୍ଯ୍ୟ କରୁଛନ୍ତି, ନିଜର ମଣ୍ଡଳୀ ଅଛି, ତାଙ୍କର ନିଜର ସଂସ୍ଥା ବି ଅଛି। ଗୋଟେ ଭଉଣୀ ଆମ ଚର୍ଚ୍ଚକୁ ଆସିଥିଲେ ତାଙ୍କ ପରିବାର ସହିତ। ସେ ତାଙ୍କ ଏରିଆରେ ରହୁଥିଲେ, ଏଇଠୁ ପ୍ରାୟ 80 କିଲୋମିଟର ଦୂର। ଆଉ ଯେତେବେଳେ ପ୍ରାର୍ଥନା ଦ୍ୱାରା ତାଙ୍କ ପରିବାର ସୁସ୍ଥ ଲାଭ କରିଥିଲେ, ଅନ୍ୟାନ୍ୟ ବିଷୟ ଲାଭ କରିଥିଲେ, ସେ ଭଉଣୀ ତାଙ୍କ ଘରେ କାମ କରୁଥିଲେ, ସେ ପାଷ୍ଟର ମାଙ୍କ ଘରେ କାମ କରୁଥିଲେ, ତାଙ୍କ ନିଜ ମଣ୍ଡଳୀ ଅଛି। ସେ ଭଉଣୀ, ପାଷ୍ଟର ମା ଭଉଣୀ ଅନେକ ଦୀର୍ଘ ଅନେକ ଦିନରୁ ମାସରୁ ରୋଗରେ ପୀଡ଼ିତ ଥିଲେ, ଆଉ ଅନ୍ୟାନ୍ୟ ହସ୍ପିଟାଲ ଗୁଡାକ ଯାଇଥିଲେ, ଭଲ ହେଇପାରୁନଥିଲେ, ଏ ପ୍ରକାର ଥିଲେ। ସେ ଆମର ଝିଅ ଯେତେବେଳେ କହିଲେ, ଆମର ଗୋଟେ ଓଡ଼ିଆ ପାଷ୍ଟର ଅଛନ୍ତି, ଆଉ ଯଦି ଚାହୁଁଛ ବୋଲେ ନମ୍ବର ଦେବି, ଟିକେ କଣ୍ଟାକ୍ଟ କରିକି ପ୍ରାର୍ଥନା ବିଷୟରେ ଜଣାନ୍ତୁ। ଆଉ ସେ ଭଉଣୀ ପ୍ରଥମେ ଫୋନ କରିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲୁ, ପ୍ରାର୍ଥନା କଲୁ। ସେକେଣ୍ଡ ଟାଇମ୍ ବି ପ୍ରାର୍ଥନା କଲୁ। ତୃତୀୟ ସମୟରେ ତାଙ୍କର ଆମର ଦୁଃଖ କଷ୍ଟ ଯେତେବେଳେ ଚାଲିଲା, କିଛି ଦିନ ପରେ ଆଉ ଥରେ ଫୋର୍ଥ ଟାଇମ୍ ମତେ ଫୋନ କଲେ। ସକାଳେ ଫୋନ କଲେ ଆଉ କହୁଛନ୍ତି, ଆଉ ବ୍ରଦର, ମତେ ପ୍ରଭୁ ଗୋଟେ ବିଷୟ ଜଣାଇଲେ କି କାଟେଦାନରେ ତମ ପାଇଁ ସେବା କାର୍ଯ୍ୟ ନାହିଁ। କଣ? କାଟେଦାନରେ ତୁମ ପାଇଁ ସେବା କାର୍ଯ୍ୟ ନାହିଁ। ପ୍ରଭୁ ମତେ ଜଣାଉଛନ୍ତି, ମୋ ଏରିଆରେ ଆସ, ଆଉ ଏଇଠି ବହୁତ ଆତ୍ମା ପ୍ରଭୁ ଦେବା ପାଇଁ କହୁଛନ୍ତି, ଆଉ ଆମେ ମିଳିମିଶିକି ସେବା କାର୍ଯ୍ୟ କରିବା।
ମାନେ ତାଙ୍କର ଉଦ୍ଦେଶ୍ୟ କଣ କି ମୁଁ ତାଙ୍କର ଅଧୀନରେ ରହିକି ତାଙ୍କରି ମଣ୍ଡଳୀ ଚଳେଇବାର ଅଛି। ପ୍ରଭୁ କେବେ କହିବେ କି? କେବେ କହିବେ କି ସେମିତି? ସେ ଭବିଷ୍ୟବାଣୀ କହିବେ ଏବଂ ଆଉ ଅନେକଙ୍କର ବିଷୟରେ ସେମାନେ ଶିକ୍ଷା ଦେବେ। ଆଉ ସେ ଭଉଣୀ ଯେତେବେଳେ ଆମ ଚର୍ଚ୍ଚ ବିଷୟରେ ଶୁଣିଲେ, ସେ ଭଉଣୀ ମତେ ସେମିତି କହିଲେ। ତ ମୁଁ କହିଲି, ହଉ, ଆପଣଙ୍କୁ ପ୍ରଭୁ ଜଣାଇଛନ୍ତି, ଠିକ ଅଛି, ମୁଁ ବି ସଦାପ୍ରଭୁଠାରେ ପ୍ରାର୍ଥନା କରିବି, ସେ ଯେମିତି ଚାହିଁବେ, ଯେମିତି ଜଣେଇବେ, ସେ ପ୍ରକାର ଆମେ କରିବା। ଆଉ ସେଇଦିନ ମୋର ଶେଷ କଥା ଥିଲା, ତାର ନମ୍ବର ବ୍ଲାକ୍ ଲିଷ୍ଟରେ ମୁଁ ରଖିଦେଲି। କାରଣ ପ୍ରଭୁ ଆମମାନଙ୍କୁ କେତେ ଯେ ଦୁଃଖ କଷ୍ଟ, କେତେ ଉପବାସ ପ୍ରାର୍ଥନା, କେତେ କ୍ରନ୍ଦନ, କେତେ ମାନେ ପରିଶ୍ରମ ନ କରିବାରୁ ଏ ସ୍ଥାନ ଆମମାନଙ୍କୁ ଆମ ଓଡ଼ିଆ ଭାଇ ଭଉଣୀ ମାନଙ୍କର ଗୋଟେ ମଣ୍ଡଳୀ ସ୍ଥାପନ କରିନଥିବେ, ଟିକେ ଚିନ୍ତା କରିବା। ମୁଁ କାହିଁକି ଏଇ 5 ପଦ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ମାନେ ସ୍ୱୟଂ ଯୀଶୁଙ୍କର ଯୋଉ ଆଶୀର୍ବାଦ ଆମେ ଜୀବନରେ ଦେଖିବା, ନିଜେ ଏବେ ବି ଦେଖୁଛୁ ଆଉ ଆମେ ନିଜେ ଅନୁଭବ କରି ଚାଲୁଛୁ। ଏ ପ୍ରକାର ଲୋକମାନେ ବି ଆମ ଜୀବନରେ ଆସିବେ। ଯଦି ତାଙ୍କର କଥା ଶୁଣିକି ମୁଁ ଯଦି ଚାଲି ଯାଇଥାନ୍ତ, ଆଜି ତମମାନଙ୍କୁ ମୁଁ ପାଇନଥାନ୍ତ ପୁଣି। ହାଲେଲୁୟା। ଦେଖ ଶୈତାନର ଟ୍ରିକ୍। ଆଜି ଆମ ଓଡ଼ିଆ ମଣ୍ଡଳୀ ଏଇଠି ସ୍ଥାପନ ହେଇନଥାନ୍ତ, ଆଉ ମୁଁ ତାଙ୍କର ଲୋକକୁ ଧରିକି ମୁଁ କୁପା କରିକି ତାଙ୍କରି ପଛରେ ମୁଁ ଚାଲିଥାନ୍ତ ପୁଣି। ପ୍ରଭୁ ଦେଇଛନ୍ତି ବୁଦ୍ଧି ଜ୍ଞାନ, ତାଙ୍କର ବୁଦ୍ଧି ଜ୍ଞାନ ସେ ଚାଲିବାର ଅଛି।